ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଗୁଡ଼ାକ କ'ଣ? ଇଏ ହେଉଛି କଇଁଆ ମଞ୍ଜି। କଇଁଆ ମଞ୍ଜି ଆମର ଆଜି ଛଡ଼ା ହେଇଥିଲା, କୋଉ ଶୁଖା ହେଇଛି। ଆଉ ଏଇଠି ଆମର କଇଁଆ ମଞ୍ଜି ଭଜା ହେଉଛି। ଦେଖନ୍ତୁ, ଭାଜି ହେଇଗଲାଣି ପୁରା। ଖାଲି ଥଣ୍ଡା କରିକି ପାଟିରେ ପକେଇକି ଖାଲି ଠକ୍ ଠକ୍ କରିକି ଚୋବେଇକି ଖାଇବା। ତ ସାଙ୍ଗମାନେ, ଆଜିର କଇଁଆ ମଞ୍ଜି ପୁରାପୁରି ଆମର ରେଡ଼ି ହେଇଯାଇଛି। ମୁଁ ଖାଲି ଗରମ ଥିଲା, ପ୍ଲେଟ୍ରେ ଉଜାଡ଼ି ଦେଇକି ତାକୁ ମୁଁ ରଖିଛି। ଏଇ କଇଁଆ ମଞ୍ଜି ଦେଖିକି ଆପଣଙ୍କ ପିଲାଦିନ କଥା ନିଶ୍ଚୟ ମନେ ପଡ଼ୁଥିବ। ସ୍କୁଲକୁ ଗଲାବେଳେ, ଟ୍ୟୁସନ୍ ଗଲାବେଳେ ଆଉ ପକେଟ୍ରେ ଭର୍ତ୍ତି କରିକି, ଯନ୍ତ୍ରବାଂଶରେ ଭର୍ତ୍ତି କରିକି, ଆଉ ବ୍ୟାଗ୍ରେ ବି ଭର୍ତ୍ତି କରିକି ଆକୁ ନେଇକି ଯାଉଥିବେ। ସେତେବେଳେ ମୁଁ ବି ୟାକୁ ବହୁତ ଥର ନେଇଛି, ବହୁତ ଖାଏ। ଆମେ ତ ପିଲାବେଳେ ଟ୍ୟୁସନ୍ରେ କ'ଣ, ସ୍କୁଲରେ କ'ଣ, କମ୍ପିଟିସନ୍ ଲଗେଇକି ଖାଉ। ତ ଏତେ ସାରା କଥା ମନେ ପଡ଼ିବା ଭିତରେ ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଖାଇକି। ସତରେ ପିଲାଦିନ ଯଦି ଫେରି ଆସନ୍ତା ନା, ବହୁତ ବଢ଼ିଆ ହୁଅନ୍ତା। ସବୁଠୁ ପିଲାଦିନ ଲାଇଫ୍ ବହୁତ ବେଷ୍ଟ। ଛଡ଼େଇଦେଲି, ଦେଖନ୍ତୁ। ଶୁଭୁଛି ନା ଆପଣମାନଙ୍କୁ? ସାଉଣ୍ଡ ଶୁଭୁଛି ନା? ସାଙ୍ଗମାନେ, ଆପଣମାନଙ୍କୁ କଇଁଆ ମଞ୍ଜି ପସନ୍ଦ କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଛୁଆ ପିଲାବେଳେ ବହୁତ ଟ୍ୟୁସନ୍କୁ, ସ୍କୁଲକୁ ନେଇକି ଯାଏ ଆଉ ଖାଉଁ, କମ୍ପିଟିସନ୍ ବି ଲଗାଉ। ଆପଣମାନେ ଏମିତି କରନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କଇଁଆ ମଞ୍ଜିଟା ବହୁତ ବଢ଼ିଆ ଲାଗୁଛି।